6 ଫୁଟ ଲମ୍ବରୁ ଉର୍ଦ୍ଧ୍ୱ ଅହିରାଜ ସାପ ଉଦ୍ଧାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଗ୍ରାମର ଗୋବିନ୍ଦ ମହାନ୍ତିଙ୍କ ଘର ପାଖରେ। ସୂଚନାରୁ ଜଣାଯାଏ, ତାଙ୍କ ଘର ଲୋକେ ବାଡ଼ି ପଛ ପଟକୁ ଯାଉଥିବା ସମୟରେ ସାପଟିକୁ ଦେଖି ଡରିଯାଇଥିଲେ। ସାପଟି ସାଙ୍ଗେ ସାଙ୍ଗେ ଫଣା ଟେକି ଛିଡ଼ା ହୋଇଥିଲା। ପରେ ସୋର ଫରେଷ୍ଟର ପ୍ରଦୀପ ରାଉତଙ୍କୁ ଖବର ଦେଇଥିଲେ। ସେ ଆସି ସାପଟିକୁ ଦେଖି ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରି ଔପଦା ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏଭଳି ସାପ ଆଖପାଖରେ ଆଉ ଥାଇପାରନ୍ତି ବୋଲି ପ୍ରଦୀପ ରାଉତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାଇଁ, ଏଇଟା ତ କିଙ୍ଗ କୋବ୍ରା ଅଛି, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ଏରିଆରେ। ମୁଁ ତ ଆଗରୁ କେବେ ରେସ୍କ୍ୟୁ କରିଛି ଅଲଗା ସାପ, କିନ୍ତୁ କିଙ୍ଗ କୋବ୍ରା କେବେ ମିଳିନଥିଲା। ଗତକାଲି ଯେଉଁ ବଜ୍ରକପ୍ତା ଗୋଟେ ଉଦ୍ଧାର ହେଇଥିଲା ଯେଉଁ ଦନ୍ତୁର ବିଟ୍ ହାଉସ୍ର ପାଖାପାଖି, ଆଜି ବି ଜଷ୍ଟ ତାର 100 ମିଟର ଭିତରେ ପୁଣି ଗୋଟେ କିଙ୍ଗ କୋବ୍ରା, 6 ଫୁଟର କିଙ୍ଗ କୋବ୍ରା ବର୍ତ୍ତମାନ ଉଦ୍ଧାର ତାକୁ କଲି। ତାକୁ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ତାକୁ କେଉଁଠି ରିଲିଜ୍ କରା, ରେସ୍କ୍ୟୁ ପୁଣି ଛଡ଼ାଯିବ, ତାର ପରବର୍ତ୍ତୀ ସମୟରେ ଦେଖାଯିବ।
କେତେ ଫୁଟର କ'ଣ ସାପ ହେଇଥିଲା?
ଏଇଟା 6 ଫୁଟର ଅଛି, କିନ୍ତୁ ସନ୍ଦେହ ଅଛି ଯେ 6 ଫୁଟର ଗୋଟେ ଅହିରାଜ ସାପ, ଅନ୍ୟ ସାପ ମଧ୍ୟ ପାଖାପାଖି ଥାଇପାରନ୍ତି, କାହିଁକିନା ଗୋଟିକିଆ 6 ଫୁଟର ସାପ କେବେ ପାଖାପାଖି ରହିବ ନାହିଁ କିଙ୍ଗ କୋବ୍ରା। ତେଣୁ ପରବର୍ତ୍ତୀ ସମୟ ଦେଖିବାକୁ ହେବ କେଉଁଠି ପାଖାପାଖି ରହୁଛନ୍ତି ଅହିରାଜ କି କ'ଣ, ତାର ଦେଖିବାକୁ ପଡ଼ିବ।
ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଅବସରରେ ସବେରା ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଅବସରରେ ବଅଁରପାଳ ବ୍ଲକ ସବେରା ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କ ପୁତ୍ର ଅରୁଣାଭ ସିଂହ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମିତି ମେମ୍ବର ପ୍ରାର୍ଥୀ ଶିବରାମ ମାଝୀ, ସରପଞ୍ଚ ସଚିଦାନନ୍ଦ ବେହେରା ଏବଂ କ୍ୟାମ୍ପର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୃତଦେହ ପୋଖରୀ ଭିତରୁ ଉଦ୍ଧାର। ବିଞ୍ଝାରପୁର ଥାନା ଅନ୍ତର୍ଗତ ବିତନା ପଞ୍ଚାୟତ ବାଲିଚନ୍ଦ୍ରପୁର ଗ୍ରାମସ୍ଥିତ ନେତାଜୀ ହାଇସ୍କୁଲ ସମ୍ମୁଖ ପୋଖରୀରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଳକୁଣ୍ଡ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସୁନୀଲ କୁମାର ମହାନ୍ତି। ବାଲିଚନ୍ଦ୍ରପୁର ନେତାଜୀ ହାଇସ୍କୁଲ ସମ୍ମୁଖ ପୋଖରୀରେ ମୃତଦେହ ଭାସୁଥିବା ଦେଖି ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ ଅଳକୁଣ୍ଡ ଫାଣ୍ଡି ଓ ବିଞ୍ଝାରପୁର ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ। ଏ ସଂକ୍ରାନ୍ତରେ 42/20ରେ ଏକ ମାମଲା ରୁଜୁ କରାଯାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।